ହାତ ଧରାଧରି ହୋଇ ଆଦିବାସୀ ଯୁବକ ଯୁବତୀଙ୍କ ନାଚ। ବୁରୁଯାତ୍ରା ଅବସରରେ ହାଣ୍ଡିଆ ପିଇ ଧୁମସା ବାଦ୍ୟର ତାଳେ ତାଳେ ନାଚିଥାନ୍ତି ଆଦିବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳାହାଟଠାରେ ପ୍ରତିବର୍ଷ ପାଳିତ ହୋଇଥାଏ ବୁରୁଯାତ୍ରା।
ହାଣ୍ଡିଆ ପିଆ ସାଙ୍ଗକୁ ଧୁମସା ବାଦ୍ୟର ତାଳେ ତାଳେ ମସଗୁଲ ଆଦିବାସୀ ଯୁବକ ଯୁବତୀ। ହାତ ଧରାଧରି ହୋଇ ସାନ୍ତାଳୀ ପରମ୍ପରାରେ ଚାଲିଛି ନାଚ। ଏ ଥିଲା ବୁରୁଯାତ୍ରାର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳହାଟଠାରେ ପ୍ରତିବର୍ଷ ବୁରୁଯାତ୍ରା ପାଳିତ ହୋଇଥାଏ। ଏହି ଯାତ୍ରାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ସାନ୍ତାଳଙ୍କ ସମାଗମ ହୋଇଥାଏ।
ସବୁ ବର୍ଷ ହୁଏ, ଏ ବର୍ଷ ବି ହେଇଛି। ଆଉ ଏଠିକା ଲୋକ ବହୁତ ଦୂର ଦୂର ଆସିଥାନ୍ତି, ଯେମିତିକି ବେଙ୍ଗଲ, ବିହାର, ପାଖାପାଖି ଗାଁରୁ ଆସିଛନ୍ତି। ଏଠି ଆଜକୁ 1000 2000 ଲୋକ ଜମା ହୁଅନ୍ତି।
ଆଦିବାସୀମାନଙ୍କର ନାଚ ଗୀତ କରୁଛନ୍ତି ଆଉ ବହୁତ ଖୁସିର, ବହୁତ ଦୂର ଦୂରରୁ ବି ଆସିଛନ୍ତି। ଆଉ ଆମେ ବି ଶୁଣିବାକୁ ପାଇଲୁ ଯେ ଏଠି ବହୁତ ଭିଡ଼ ହୁଏ ଆଉ ବହୁତ ଲୋକ ହୁଅନ୍ତି।
ବହୁତ ନିଆରା ହେଇଥାଏ, ମନକୁ ବହୁତ ଛୁଇଁଥାଏ। ଆଉ ସେଥିପାଇଁ ଆମକୁ ଇଏ ବହୁ ମାନେ ବିହାର, ସମ୍ବଲପୁର ବହୁତ ଜାଗାରୁ ଆସିଥାନ୍ତି। ଏଠି ପରମ୍ପରା ସମସ୍ତେ ଏକାଠି ହେଇ ପରମ୍ପରା ପାଳନ କରନ୍ତି।
ବୁରୁଯାତ୍ରାରେ କେବଳ ନାଚ ଗୀତର ଆସର ଜମେ ତା ନୁହେଁ, ଆଦିବାସୀ ଓ ସାନ୍ତାଳମାନେ କର୍ମ ଜଞ୍ଜାଳରୁ ମୁକ୍ତି ପାଇଁ ଦେଉଳା ଅନନ୍ତ ପୁରୁଷୋତ୍ତମ ପାଟ ପର୍ବରେ ଶିବ ପାର୍ବତୀଙ୍କ ବାହାଘର ଅବସରରେ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଦେଉଳାର ଚଡ଼କମଳା ଉତ୍ସବ ଉପଲକ୍ଷେ ସାତଗହଳିଆରେ ଚଡ଼କମଳା ପରଦିନ ଜଗନ୍ନାଥ ପଡ଼ିଆରେ ଏମିତି ସବୁ ପ୍ରତିବର୍ଷ ମାନେ ହେଇ ଚାଲି ଆସିଅଛି। ଏହି ପର୍ବଟା ଏଇଟା ଆଦିବାସୀମାନଙ୍କର ଗୋଟେ ବହୁତ ବଡ଼ ପର୍ବ।
ବହୁତ ଲୋକ ବାରିପଦାରୁ, ବେଙ୍ଗଲରୁ, ଓଡ଼ିଶାରୁ, ମୟୂରଭଞ୍ଜରୁ ଚାରିଆଡ଼େ ଲୋକ ଆସୁଛନ୍ତି। ଏଠି ଅବଶ୍ୟ ନାଚ ଜମକୁଛି, ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଏଇଟା ଗୋଟେ ରହିଛି ପରମ୍ପରାରୁ।
ଦୀର୍ଘ 40 ବର୍ଷ ତଳୁ ବୁରୁଯାତ୍ରା ଆରମ୍ଭ ହୋଇଥିଲା। ଏହି ପରମ୍ପରାରେ ସବୁ ବର୍ଗର ଆଦିବାସୀ ସାନ୍ତାଳ ଭାଇ ଭଉଣୀମାନେ ଗୋଟିଏ ସ୍ଥାନରେ ହାଣ୍ଡିଆ ପିଇ ହାତ ଧରାଧରି ହୋଇ ନାଚିଥାନ୍ତି। ଭୋଗରାଇରୁ ଗଣେଶଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।